ଆଜି ତ ଗାଧେଇକିରି ଆସୁନ୍ ସାର୍ ନା ଏକା ରନ୍ଧା ଘରକେ ପଲେଇ ଆସିଲି। କାଁ ହେଲେ ବେଲେ ଲାଇନ୍ ଯିବା ବୋଲୁଥିଲି, ତ ସେଥିଲାଗି ମା କହିଲେ ପହିଲା ଦାଏଲ୍ ବସେଇ ଦେ। ତ ମୁଇଁ ଗାଧେଇକିରି ଆସୁନ୍ ସାର୍ ଏଇଟା ଦାଏଲ୍ ବସେଇ ନଉଛେଁ। ଆଉ ତାର୍ ପରେ ଫେର୍ ଦାଏଲ୍ ବସେଇକିରି ମାଖି ମୁଖା କରି ରେଡ଼ି ହେଇଗଲି। ଜୁହାର, ଜୟ ମା ସମଲେଇ, ମୁଇଁ ରୁବିଆ ଆପଣମାନକେ welcome କରୁଛେଁ ଆଉ ଗୋଟେ ନୂଆ ଭ୍ଲଗ୍‌କେ। ତ ଦେଖୁନ୍, ଇଆଡ଼େ ଏଇଟା ମୁଇଁ ଦାଏଲ୍ ବସେଇ ନେଇଥିଲି ଆଉ ଯାଇଥିଲି ମାଖବାର୍ ଲାଗି। ତ ମାଖିକିରି ଆସିଲା ବେଲେ ମୋର୍ ଦାଏଲ୍ ପୁରା ହିଁ ଉତରି ଯାଇଥିଲା, ବାକି ମସ୍ତ ହେଇଯାଇଥିଲା। ତ ଦାଏଲ୍ ହେଇଗଲା। ତାପରେ ମୁଇଁ ଏଇଟା ବାପା ଲାଗି ଚା ବନାଲି ଆଉ ଚା ମୁଇଁ ବାପାକେ ଦେଇକି ଆସି ଫେର୍ କଥା ହେମା। ଆଉ କାଣା କାଣା ହେବା ଯେ ଆପଣମାନକେ ଦେଖାମି। ତ ବାପାକେ ଚା ଦେଇକି ପଲେଇ ଆସିଲି। ତାପରେ ମୁଇଁ ଏଇଟା ଶାଗ୍ ବାଛବାର୍ ଲାଗି ବସି ପଡ଼ିଲି। ଆଉ ଏଇଟା କିନି ମୁନଗା ଶାଗ୍ ସେଦିନ ଆମର ଗଛ ତୁଲିଥିଲୁ ଆଉ ଏଇଟା ଫ୍ରିଜରେ ରଖିଦେଇଥିଲୁ, ଅଧା ରାନ୍ଧିଥିଲି ଆଉ ଅଧା। ତ ଏଇଟା କିନି ପୁରା ଦେଖୁନ୍, ମୁନଗା ଶାଗ୍ ଫ୍ରିଜରେ ରହବା ବେଲେ ସବୁ ଝଡ଼ି ଯାଏସି ନା, ବାକି ହେତେ ଟେଷ୍ଟ ନା ଲାଗେ ଯେତେ ଟେଷ୍ଟ ପୁରା ଦରଦଟା ରାନ୍ଧବେ ବେଲେ। ତ ଏଇଟା ମୁଇଁ ଶାଗ୍‌କେ ବାଛି ନେଲି। ବାକି ଆମର୍ ମାଖନ୍ ଶାଗ୍ ଅଛେ ସିଝାଲାଟା, ତ ସେଟା ରାନ୍ଧମୁ ଆଉ ଏଇଟା ନି ରାନ୍ଧୁନ, ଏଇଟା ରଖିନେମି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଆଲୁ ବାଇଗଣକେ ସିଝେଇଥିଲି, ସେଟାକେ ମୁଇଁ ଆଲୁ ବାଇଗଣ ଭର୍ତ୍ତା କରିନେଲି ଆଉ ଧନିଆ ପତ୍ର ସକସକାକେ ଦେଇଦେଲି। ଏଇଟା ବହୁତ ବଢ଼ିଆ ଲାଗ୍ସି। ତା ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଦିନେ। ଆଉ ଇଆଡ଼େ ଦେଖୁନ୍, ଏଇଟା ମାଖନ୍ ଶାଗ୍ ହେଇଯାଇଛେ ଆଉ ଏଇଟା ଚନା ଦାଏଲ୍, ଏଥିରେ ଲେସୁନ୍ ପଡ଼ିଛି ନିଚେ, ଲେସୁନ୍, ଶୁଖା ମିର୍ଚା, ସୁରସୋ ପୁରା ମସ୍ତ ହେଇଛେ। ଆଉ ଇଆଡ଼େ ଏଇଟା ଭାତ ବି ହେଇଗଲାନ। ଆର୍ ଛୁଆମାନେ ଆଜି ଚିକେନ୍ ଖାଇବେ, ତ ତାଙ୍କର ଲାଗି ଚିକେନ୍ ରନ୍ଧା ହେବା। ଖାଇ ପିଇକିରି ଆମେ ସିଲେଇ ସେଣ୍ଟରକେ ପଲେଇ ଆସିଲୁ, ଯେନ୍ଟାକି ଶିଖଉଛୁ। ଆଉ ଏଇଟା ଦେଖୁନ୍, ଆମ୍ କାଟିଛୁ ଇନେ, ଆର୍ ନୁନ୍ ମିର୍ଚା ଦେଇକିରି ପୁରା ମସ୍ତ ପାଗ କରି କରି ଏଇଟା ଖାଏମୁ। ଆର୍ ଆପଣମାନେ ଯେ ଏନ୍ତା କରି ଖାଏସନ୍ କି ନି ଯେ କହିବେ। ତ ଛୁଆ ବେଲେ ତ ଏନ୍ତା କରି ବହୁତ ଖାଉଥିଲୁ, ବାକି କିନି ଏ ଟାଇମ୍କେ ଆସୁଛୁ ଯେ ଏଇଟା କିନି ପୁରା ମସ୍ତ ମଜା ଲାଗୁଛେ।
ମୁତବୁ।
ଏଟା ନୁନ୍ ମିର୍ଚା ଦେଇକିରି ପୁରା ସରସରା କରି ସାନି ଦେଇଛୁଁ ଆଉ ଆମ୍ ଖାଉଛୁଁ। ଆଉ ଖଟା ତ ଲାଗୁଛେ ଟିକେ, ବାକି ବହୁତ ଟେଷ୍ଟି ଲାଗୁଥିଲା ଆମଟା, ବେଶୀ ଖଟା ନି ଥାଇ। ତ ଏଇଟା ମୁଁ ଖାଇଦେଲି। ଆଉ ମୁଇଁ କାଣା, ସମସ୍ତେ ଖାଇକିରି ସମସ୍ତଙ୍କର ମୁହଁର ଏକ୍ସପ୍ରେସନ୍ ଟିକେ ଦେଖୁନ୍, ସମସ୍ତଙ୍କର ମୁହଁ ଚେଞ୍ଜ ହେଇଗଲା। ଆଉ ବାବୁକେ ଦେଖୁନ୍ କେନ୍ତା ହଉଛେ, ସେ ନିକେ ହଉଛେ ଆଉ ତାକେ ଜବରଦସ୍ତି ସମସ୍ତେ ଖା ବୋଲୁଛୁ ଯେ କିନି ଲାଷ୍ଟରେ ବିଚରା ଜୁହାର
ନାଇଁ ବୋଲଛି।
କଲା, ଦେଖିଲେ ନିଖା ବୋଲିକିରି। ଆଉ ବାକି ଲୋକର ସମସ୍ତଙ୍କର ଏକ୍ସପ୍ରେସନ୍ ଟିକେ ଦେଖ। ତ ଦେଖ ଦେଖ, ଖାଲି ବାବୁର ଏକ୍ସପ୍ରେସନ୍ ଦେଖିବେ କେଁ? ଦେଖୁନ୍, ମୋର୍ ନନ୍ଦମାନଙ୍କର ଏକ୍ସପ୍ରେସନ୍ ବି ଟିକେ ଖାଇକିରି କେନ୍ତା ମୁହଁ ହେଇଗଲା ସମସ୍ତଙ୍କର ଯେ। ବାକି ଟେଷ୍ଟଟା କିନି ବହୁତ ବଢ଼ିଆ ଥିଲା। ତ ଦେଖୁନ୍ ଆପଣମାନେ ଟିକେ।
କାଣା ରେ?
ମାଂସ।
ଖାଅ ବୁଆ।
କେତେ ନେବେ?
ଖା ବାବୁ, ଖା।
ଖାଇଦେସି ପୁରା ସିଙ୍ଗଡ଼ା ପ୍ୟାକେଟ୍ ଦେଖୁଛ।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍‌ଟା ମୁଇଁ ଏତ୍କିରେ ରଖୁଛେଁ। କେନ୍ତା ଲାଗଲା ଯେ କମେଣ୍ଟ କରବେ, ଭଲ ଲାଗଲା ବେଲେ ଲାଇକ୍ ସେୟାର କରବେ, ନୂଆ ଅଛନ୍ ବେଲେ ଫଲୋ ବି କରିନେବେ।
ମୁଇଁ ଗୁଟା ଗୁଟା କରି ମୁଇଁ ଧୋଇ ଦେସି, ପୁଛି ଦେସି।
ଓ ବେଲେ ହଁ।
ଛାନି ଦେସନ୍। ଯେ ପାଣି ଅଂଶ ରହିଲେ ଖରାପ ହେଇଯାସି।